ବିଜୁ_ଲିଗାସିକୁ_ଶ୍ରୀମୟୀଙ୍କ_ଶକ୍ତ_ଚାପୁଡା। ଯେଉଁ ନେତା ଦିନେ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ବୋଲି ଦାବି କରୁଥିଲେ, ବିଜୁ ବାବୁଙ୍କ ସମୟରୁ ରାଜନୀତି କରୁଛୁ ବୋଲି କହି ଗର୍ବ କରୁଥିଲେ, ସେ ଆଗଧାଡିର ନେତା ଦଳର ବିପର୍ଯ୍ୟୟ ସମୟରେ ନୀରବ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ। ବିଜୁ ବାବୁଙ୍କ ନାଁରେ ଗଠିତ ଦଳରେ ରହି ନିଜର ସ୍ବାଭିମାନ ଆଉ ଆଦର୍ଶ ସହିତ ସାଲିସ କଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି। ଏବେ ପୁଣି କେଉଁ ଭୟ ଘାରିଛି? ଦଳର ଦୟନୀୟ ସ୍ଥିତି ପରେ ବି ମୁହଁ ଖୋଲିବାକୁ ଡର କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିସହିତ ତାମିଲ ଆଦର୍ଶକୁ ସୁହାଇବା ଭଳି ଆଚରଣ କଣ ଆପଣଙ୍କର ବିଜୁ ଆଦର୍ଶ ବୋଲି ପ୍ରଶ୍ନ କରିଛନ୍ତି। 24 ନିର୍ବାଚନରେ ଦଳୀୟ ବ୍ୟାନରରୁ ବିଜୁବାବୁଙ୍କୁ ହଟାଇ ଦିଆଗଲା, ଦଳ ସରକାର ପଳାଇଲା, ଏବେ ପୁଣି କାହିଁକି ସାଲିସ ବୋଲି କହିଛନ୍ତି। ଶ୍ରୀମୟୀ ତାଙ୍କର ସୋସିଆଲ ମିଡିଆରେ ଏ ପୋଷ୍ଟ କରିଛନ୍ତି। ତେବେ ଏନେଇ ବିଜେଡି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ବିଜୁ_ଲିଗାସିକୁ_ଶ୍ରୀମୟୀଙ୍କ_ଶକ୍ତ_ଚାପୁଡା। ଯେଉଁ ନେତା ଦିନେ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ବୋଲି ଦାବି କରୁଥିଲେ, ବିଜୁ ବାବୁଙ୍କ ସମୟରୁ ରାଜନୀତି କରୁଛୁ ବୋଲି କହି ଗର୍ବ କରୁଥିଲେ, ସେ ଆଗଧାଡିର ନେତା ଦଳର ବିପର୍ଯ୍ୟୟ ସମୟରେ ନୀରବ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ। ବିଜୁ ବାବୁଙ୍କ ନାଁରେ ଗଠିତ ଦଳରେ ରହି ନିଜର ସ୍ବାଭିମାନ ଆଉ ଆଦର୍ଶ ସହିତ ସାଲିସ କଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି। ଏବେ ପୁଣି କେଉଁ ଭୟ ଘାରିଛି? ଦଳର ଦୟନୀୟ ସ୍ଥିତି ପରେ ବି ମୁହଁ ଖୋଲିବାକୁ ଡର କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିସହିତ ତାମିଲ ଆଦର୍ଶକୁ ସୁହାଇବା ଭଳି ଆଚରଣ କଣ ଆପଣଙ୍କର ବିଜୁ ଆଦର୍ଶ ବୋଲି ପ୍ରଶ୍ନ କରିଛନ୍ତି। 24 ନିର୍ବାଚନରେ ଦଳୀୟ ବ୍ୟାନରରୁ ବିଜୁବାବୁଙ୍କୁ ହଟାଇ ଦିଆଗଲା, ଦଳ ସରକାର ପଳାଇଲା, ଏବେ ପୁଣି କାହିଁକି ସାଲିସ ବୋଲି କହିଛନ୍ତି। ଶ୍ରୀମୟୀ ତାଙ୍କର ସୋସିଆଲ ମିଡିଆରେ ଏ ପୋଷ୍ଟ କରିଛନ୍ତି। ତେବେ ଏନେଇ ବିଜେଡି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି।